ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ। ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଗୋଟେ ପ୍ରଭୁଙ୍କ ବିଷୟ ଜାଣିବା। ଈଶ୍ୱର କିପରି ଆପଣା ପ୍ରେମକୁ ପ୍ରକାଶ କଲେ, ଈଶ୍ୱର କିପରି ଆପଣା ପ୍ରେମକୁ ପ୍ରକାଶ କଲେ, ତାହା ବିଷୟରେ ଆଜି ଆମେମାନେ ଜାଣିବା। ଦେଖନ୍ତୁ, ପ୍ରଭୁ ଯେ ଆମକୁ କି ପ୍ରକାର ପ୍ରେମ କଲେ ତାହା ନିହାତି ଜାଣିବା ଉଚିତ। ଦେଖ, ପ୍ରଭୁ ତ ବର୍ତ୍ତମାନ ଆମ ସମ୍ମୁଖରେ ଦିଶୁନାହାନ୍ତି, ହେଲେ ଅନେକ ଭାଇ ଭଉଣୀମାନେ ଅଛନ୍ତି, କେମିତି ମାନେ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି ତାହା ଆମେମାନେ ବୁଝିନଥାଉ। ସେଥିପାଇଁ ଆମେମାନେ ପ୍ରଭୁ ଯୀଶୁ ଉଦାହରଣ ଭାବରେ ଗୋଟେ ପିତାଙ୍କ ସହିତ ଗୋଟେ ପୁତ୍ରକୁ ଉଦାହରଣ ଦେଇ କହିଲେ, ଠିକ୍ ସେହିପରି ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଦେଖନ୍ତୁ, ଅପବ୍ୟୟ ପୁତ୍ର ବିଷୟରେ ଯଦି ଆମେ ଦେଖିବା, ସେହି ବ୍ୟକ୍ତିଙ୍କ ଦୁଇଟି ପୁତ୍ର ଥିଲେ। ଦୁଇଟି ପୁତ୍ରଙ୍କ ମଧ୍ୟରୁ ସାନ ପୁଅଟିଏ, ସେ କ'ଣ ଗୋଟେ ଦିନ ସେ ତାଙ୍କର ସମ୍ପତ୍ତି ସବୁ ଭାଗ ମାଗିଲେ। ଯେତେବେଳେ ବାଘ ମାନେ ବଣ୍ଟା କରିବା ପାଇଁ ତାର ବାପାକୁ କହିଲେ, ସେଥିପାଇଁ ସେ ବଣ୍ଟା କରି ତାର ବାପା ଦେଇଦେଲା। ଦେଇଦେଲାରୁ ସେ କିଛି ଦିନ ମଧ୍ୟରେ କିସ୍ କଲା, ସେ ଧନ ସମ୍ପତ୍ତିକୁ ସେ ନେଇ ବିକ୍ରୟ କରିଦେଇ ଅନେକ ରଙ୍ଗରସରେ ମାତିଯାଇ ସେଇ ଧନ ସମ୍ପତ୍ତି ସବୁ ସରେଇଦେଲା। ହେଲେ ଏମିତି ଥିଲା ଥିଲା ଥିଲା, ଗୋଟେ ଦିନ କ'ଣ ହେଲା, ଦୁର୍ଭିକ୍ଷ ଘଟିଲା। ସେ ଦେଶରେ ଦୁର୍ଭିକ୍ଷ ଘଟିଗଲା। ସେଥିଠାରେ ଆର୍ ଟଙ୍କା ପଇସା କିଛି ନଥିଲା, ସବୁ ସରିଯାଇଥିଲା। ସେତେବେଳେ ସେ ଗୋଟେ ଜାଗାରେ କାମ ଖୋଜିଲା। କ'ଣ କାମ ଖୋଜିଲା? କାମ ଖୋଜିବାରୁ କି କାମ ଗୋଟେ ମିଳିଲା ତାକୁ? ଗୋଟେ ଘୁଷୁରି ଚରେଇବା କାମ ମିଳିଲା। ସେ ଘୁଷୁରି ଚରେଇବା କାମରେ ବି ସେ ଘୁଷୁରୀମାନଙ୍କୁ ଯାହା ଖାଦ୍ୟ ଦିଆଯାଉଥିଲା, ସେହି ଖାଦ୍ୟ ହିଁ ସେ ତାକୁ ଖାଇବାକୁ ମିଳୁଥିଲା, ଆଉ ବାକି ଖାଇବାକୁ ଦେଉନଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ସେହି ବ୍ୟକ୍ତିଙ୍କର, ସେ ପିତାଙ୍କର ପୁତ୍ରକୁ ଏହି ପ୍ରକାର ସେ ବହୁତ କଷ୍ଟ ଶୟନ କରୁଥିଲା। ତାପରେ ସେ ନିଜକୁ ଅନୁତାପ କଲା ବା ନିଜକୁ ଭାବିଲା, ଆରେ ମୋ ବାପାଙ୍କଠାରେ ଏତେ ହଳିଆମାନେ ଥାଇ କାମ କରୁଛନ୍ତି ଆଉ ଖାଇବାଟା ବଳକି ଯାଉଛି, ଏତେ ଗୁଡ଼ିଏ ଅଛି, ତଥାପି ମୁଁ କାହିଁକି ଏଠି ଆସିକରି ଭୋକ ମରୁଛି? ଏହି ପ୍ରକାର ସେ ନିଜ ମନରେ ଅନୁଭବ କଲା, ଭାବିଲା। ସେଥିପାଇଁ ସେ ନା ନା ନା, ମୁଁ ଯିବି ଆଉ ମୋ ବାପାକୁ ଅନୁରୋଧ କରିବି, ମୋତେ ଚାକର ମାନେ ଏମିତି ମୂଲିଆ, ମାନେ ଗୋଟେ କାମ କରିବା ଲୋକ ପରି ହେଲେ ମୋତେ ରଖେ ବୋଲି କରି କହିବି, ତାହେଲେ ମୋ ବାପା ନିଶ୍ଚୟ ରଖିବ ବୋଲି କରି ସେ କ'ଣ କରିବ, ସେ ଆସିବ। ଆସିଲା ପରେ ଦୂରରୁ ତାର ବାପା ତାକୁ ଦେଖିବ। କ'ଣ? ଦୂରରୁ ତାର ବାପା ତାକୁ ଦେଖିବ। ଯେତେବେଳେ ତାକୁ ଦୂରରୁ ଦେଖିଲା, ଆଉ ସେ ଧାଇଁ ଧାଇଁ ଯାଇକରି ତାକୁ ଆଲିଙ୍ଗନ କଲା ବା ନିଜକୁ ସେ ତାଙ୍କର ପୁତ୍ରକୁ ଆଦର କଲା। ହାଲେଲୁୟା। ଠିକ୍ ସେଇ ବାକ୍ୟ ଯଦି ଆମେ ଦେଖିବା, ଲୂକ ପୁସ୍ତକ 15 ପର୍ବ 20 ପଦରେ ଲେଖାଯାଇଛି। ଆସନ୍ତୁ ପଢ଼ିବା। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ହାଲେଲୁୟା। ଦେଖ, ଏହି ପ୍ରକାର ତାର ବାପା ଯେ ତାକୁ ରିସା ହେଲେ ନାହିଁ, ମୋର ପୁଅ ଏହି ପ୍ରକାର ହେଇଗଲା, ସେହି ପ୍ରକାର ହେଇଗଲା ବୋଲି ରିସା ହେଲା ନାହିଁ, କିନ୍ତୁ ତାକୁ କ'ଣ କଲା? ଆଲିଙ୍ଗନ କଲା ଆଉ ଚୁମ୍ବନ ଦେଲା ବା କିସ୍ କିସ୍ ଦେଇ ଦେଇ ତାକୁ ଆଣିଲା। ହାଲେଲୁୟା। ସେଥିପାଇଁ ସେହିପରି, ଠିକ୍ ସେହିପରି ପରମେଶ୍ୱର ଆମ୍ଭମାନଙ୍କୁ ବି ପ୍ରେମ କରନ୍ତି। କାହିଁକି? ଆମେମାନେ ଏଇ ଜାଗତିକ ହିସାବରେ ଏଇ ଜାଗତିରେ ଆମେମାନେ ପଥଭ୍ରଷ୍ଟ ହେଇଯାଇଥାଉ। ପିତାଙ୍କଠି, ଯାହାକି ପରମେଶ୍ୱରଙ୍କଠୁ ଆମେମାନେ କ'ଣ ହେଇଥାଉ, ଦୂରକୁ ପଳେଇ ଯାଇଥାଉ ଆଉ ଅନେକ ଏନ୍ଜୟ କରିଥାଉ। ଅନେକ ବ୍ୟଭିଚାରରେ, ଅନେକ ମନ୍ଦତାରେ, ଅନେକ ଖରାପ ଖରାପ ବିଷୟରେ ଆମେମାନେ ପୁରା ବୁଡ଼ି ଯାଇକରି ମଜାମସ୍ତି କରିଥାଉ। ଗୋଟେ ଦିନ ସମୟ ଏମିତି ଆସିବ କି ଯେ ସେହି ଅପବ୍ୟୟ ପୁତ୍ରଙ୍କ ଜୀବନରେ ଯେଉଁ ପ୍ରକାର ହେଲା, ସେହି ପ୍ରକାର ଆମମାନଙ୍କ ଜୀବନରେ ଆସିବ।
ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେମାନେ ସେହି ପରମେଶ୍ୱରଙ୍କୁ ବର୍ତ୍ତମାନ ସୁଦ୍ଧା ଏହି ବାକ୍ୟ ଦେଇ ଯଦି ଆମେ ବୁଝିପାରୁଛୁ, ଜାଣିପାରୁଛୁ, ତାହେଲେ ଆମେ ଯାହା ବି କରିଥାଉ କାହିଁକି, ସେହି ପ୍ରଭୁଙ୍କୁ କ୍ଷମା ମାଗିବା। ସେହି ପୁତ୍ରକୁ ଯେମିତି ତାଙ୍କର ପିତା କ୍ଷମା ଦେଲେ, ସେହିପରି ଆମମାନଙ୍କୁ ବି ପରମେଶ୍ୱର କ୍ଷମା ଦେବେ। ହାଲେଲୁୟା। ସେଥିପାଇଁ ସେହି ପରମେଶ୍ୱର, ସେହି ପୁତ୍ର, ସେହି ପରମେଶ୍ୱର ଯେ ଆମମାନଙ୍କୁ ପୁତ୍ର ହିସାବରେ ଦେଖନ୍ତି। ଯେ ସେହି ପରମେଶ୍ୱରଙ୍କୁ ବିଶ୍ୱାସ କରେ, ସେ ପରମେଶ୍ୱରଙ୍କ ପୁତ୍ର ହୋଇପାରେ। ହାଲେଲୁୟା। ସେଥିପାଇଁ ଆସନ୍ତୁ ଆମେ ଗୋଟେ ବାକ୍ୟ ଦେଖିବା। ପ୍ରଥମ ଯୋହନ 3:1ରେ ଲେଖାଯାଇଅଛି, ଦେଖ ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି। ଦେଖନ୍ତୁ କି ପ୍ରକାରେ ଆମମାନଙ୍କୁ ପ୍ରେମ ଦାନ କରିଅଛନ୍ତି ଯେ ଆମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥି ସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାକୁ ଚିହ୍ନୁ ନଥିଲା। ହାଲେଲୁୟା। ଦେଖ ଭାଇ ଓ ଭଉଣୀମାନେ, ଆଜିକାଲି ଅନେକ ଲୋକ ପରମେଶ୍ୱରଙ୍କୁ ବା ନିଜ ପରମେଶ୍ୱରଙ୍କ ପିତାଙ୍କୁ ଗ୍ରହଣ କରିବା ନିମନ୍ତେ, ନିଜର କରିବା ନିମନ୍ତେ ଅତି ଲୋକ ଭୟଭୀତ ହୁଅନ୍ତି। କ'ଣ ହୁଅନ୍ତି? ଭୟଭୀତ ହୁଅନ୍ତି। କାହିଁକି? ଲୋକମାନଙ୍କ ଭୟରେ ଭୟଭୀତ ହୁଅନ୍ତି। କିନ୍ତୁ ସେହି ପୁତ୍ରକୁ ତୁମେ ଆପଣମାନେ ଭାବନ୍ତୁ, ସେହି ପୁତ୍ରଙ୍କୁ ଯଦି ତୁମେମାନେ ଭାବିବ, ସେ ଯଦି ନା ମୁଁ ଏମିତି କରିଦେଲି, ସେମିତି କରିଦେଲି, ଆଉ ମୁଁ ମୋ ପିତାଙ୍କ ନିକଟକୁ ଯିବି ନାହିଁ ବୋଲେ, ସେ କ'ଣ ହେଇଥାନ୍ତା? ବହୁତ ନଷ୍ଟ ହେଇଯାଇଥାନ୍ତା। କିନ୍ତୁ ସେ ତାଙ୍କର ପିତାଙ୍କ ନିକଟକୁ ଆସିବାରୁ ତାଙ୍କର ପିତା ଏତେ ଆଲିଙ୍ଗନରେ ବା ଚୁମ୍ବନ ଦେଇ ତାକୁ ଗ୍ରହଣ କଲେ। ଠିକ୍ ଆଜି ବି ଆପଣମାନେ ଅନେକ ଏ ଜଗତରେ ମନ୍ଦତାରେ ଯଦି ଆପଣମାନେ ହଜି ଯାଇଛନ୍ତି ଆଉ ବୁଡ଼ି ଯାଇଛନ୍ତି ଆଉ ବିନଷ୍ଟ ହେଇଯାଇଛନ୍ତି, ସେହି ପ୍ରଭୁ ଯୀଶୁଙ୍କ ଠାରେ ଯଦି ଆପଣମାନେ କ୍ଷମା ମାଗି ଯିବେ ମାନେ ସେହି ପ୍ରଭୁ ଯୀଶୁ ନିଜ ପୁତ୍ର ସଦୃଶ୍ୟ, ମାନେ ନିଜ ପୁତ୍ର ସଦୃଶ୍ୟ ଆପଣମାନଙ୍କୁ ଆଲିଙ୍ଗନ କରିବେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଯେତେବେଳେ ଆମମାନଙ୍କୁ ପରମେଶ୍ୱର ଯେତେବେଳେ ଆଲିଙ୍ଗନ, ତାହେଲେ ଏ ଜଗତ କ'ଣ କରିବ? ଆମମାନଙ୍କୁ ହିଂସା କରିବ। କାହିଁକି? ସେଇ ସମୟରେ ପ୍ରଭୁ ଯୀଶୁଙ୍କୁ ହିଁ ଘୃଣା କରିଥିଲା। ସେଥିପାଇଁ ଆମମାନଙ୍କୁ ଏହି ଜଗତ ଘୃଣା କରେ। ତାହାକୁ ଆଜିକାଲି ଲୋକମାନେ ବହୁତ ଭୟଭୀତ ହୋଇ ଡରନ୍ତି, ଲୋକମାନଙ୍କୁ ଡରନ୍ତି, କିନ୍ତୁ ପରମେଶ୍ୱରଙ୍କୁ ଡରନ୍ତି ନାହିଁ। ସେଥିପାଇଁ ବାକ୍ୟ ଆମକୁ କୁହାଯିବ କି ଯେ ମନୁଷ୍ୟକୁ ଡର ନାହିଁ, ଯିଏକି ଆତ୍ମାକୁ ଆଉ ଶରୀରକୁ ନଷ୍ଟ କରେ, ସେହି ପରମେଶ୍ୱରଙ୍କୁ ତୁମେ ଭୟ କର ବୋଲି ଲେଖାଯାଇଛି। ହାଲେଲୁୟା। ସେଥିପାଇଁ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କୁ ଭୟ କରନ୍ତୁ ଆଉ ଅନେକ ପ୍ରଭୁଙ୍କ ପ୍ରେମକୁ ଆଦର କରି ଧରି ରଖନ୍ତୁ। କାହିଁକି ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ଯାହାକି ଅପବ୍ୟୟ ପୁତ୍ରଙ୍କ ହିସାବରେ ପ୍ରଭୁ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆମେମାନେ ଗୋଟେ ଦିନ ହଜି ଯାଇଥିଲୁ, ଅନେକ ମନ୍ଦ ରାଜ୍ୟରେ ବୁଡ଼ି ଯାଇକରି ନଷ୍ଟ ହେଇଯାଉଥିଲୁ, କିନ୍ତୁ ଆଜି ବର୍ତ୍ତମାନ ଏହି ମୁହୂର୍ତ୍ତରେ ଆମମାନଙ୍କୁ କ'ଣ କରିଛନ୍ତି? ଚୁମ୍ବନ ଦେଇ ଆମମାନଙ୍କୁ ଆଲିଙ୍ଗନ କରିଛନ୍ତି। ସେଥିପାଇଁ ସେଇ ହେଉଛନ୍ତି ଆମ ପିତା ପରମେଶ୍ୱର ଭଳି ଆମେ ନିଜକୁ ଗ୍ରହଣ କରିବା। ହାଲେଲୁୟା। ଏହି ଛୋଟ ବାକ୍ୟ ସମସ୍ତଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ ଆଉ ୟୁଟ୍ୟୁବ ମାଧ୍ୟମରେ ଯେତେ ଭାଇ ଭଉଣୀ ଦେଖୁଛନ୍ତି, ସେଇ ସମସ୍ତଙ୍କୁ ବି ଏହି ବାକ୍ୟ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ପ୍ରେସ୍।